ହଁ, ୱାନ୍ସ ମୋର୍।
ନିଶ୍ଚୟ ନିଶ୍ଚୟ ନମିତା, ଆମେ ଆଉଥରେ ୱାନ୍ସ ମୋର୍ ଶୁଣିବା। ଖାଲି ଟିକେ ମୁଁ କହିଦିଏ, ନା, ମୁଁ ଥରେ କହିଦିଏ, ଗୋଟେ କଥା କହିଦିଏ ଯେ ସିକୁନି ଭାଇନାଙ୍କର ବା ଆମମାନଙ୍କର ସମସ୍ତଙ୍କର କଥା ଯେ ନୂଆ ଗୀତ ନୂଆ ସ୍ୱରରେ ଆମେ ଟିକେ ପପ୍ ଶୁଣିବାକୁ ଚାହୁଁଛୁ ବା ଟିକେ ଫାଷ୍ଟ ନମ୍ବର ଶୁଣିବାକୁ ଚାହୁଁଛୁ, ଏଇଥିପାଇଁ ଯେ ଯେଉଁମାନେ ସେ କ୍ଲାସିକାଲ ବେସ୍ର ଗୀତ ଆଣିକି ବୋଲୁଛନ୍ତି ସେମିତି ପରଫେକ୍ଟ ଗାଇପାରୁନାହାନ୍ତି ବୋଲି ଆମେ ସେଟାକୁ ଡିମାଣ୍ଡ କରୁଛୁ।
ମାନେ ମନୋଜ ଭାଇ, ଆପଣ ମୋ ଆଖି ଦେଖନ୍ତୁ।
କିନ୍ତୁ ଏମିତି ଯଦି ପ୍ରିପାରେସନରେ ଜଣେ ପାର୍ଟିସିପାଣ୍ଟ ଗାଇବ ତ ଆମର କିଛି କହିବାର ନାହିଁ। ବର୍ଣ୍ଣାଳୀ, ବହୁତ ସୁନ୍ଦର, ବହୁତ ସୁନ୍ଦର। ଅଭ୍ୟାସ ସେମିତି ଜାରି ରହିଛି।
ଭାଇନା, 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 ଆଉ ଥରେ।
ଆଉଥରେ ଶୁଣିବା ନା?
ଗୋଟେ ସ୍ଥାୟୀ ଖାଲି।
ଗୋଟେ ସ୍ଥାୟୀ ଆଉଥରେ ଶୁଣିବା।
ହେଇଯାଉ ବର୍ଣ୍ଣାଳୀ, ହେଇଯାଉ।
ସେ ଆଉଥରେ ଶୁଣିବା ମାନେ ସେ ଆଳାପୁର ଆଉଥରେ ଶୁଣିବା,
ଏକ୍ଜାକ୍ଟଲି, ମୁଁ ସେୟା ଚାହୁଁଥିଲି।
ହଁ।
ପ୍ଲିଜ,
ସେ ଆଳାପୁର ଆଉଥରେ ଶୁଣିବା, ସିଓର।
ଆମେ ଯେପର୍ଯ୍ୟନ୍ତ ନ କହିଛୁ ବର୍ଣ୍ଣାଳୀ ଗାଉଥିବ ସେମିତି।
ଚୋରା ବାଲିକି ତୁ ଫେରାଇ ପାରିବୁ କହ, ପାଦ ଚିହ୍ନ ମୋ ସାଥୀର, ସମୟର ସାଥୀ ଯାଇଛି ସେ ଭାଙ୍ଗି, ମୋ ସ୍ୱପ୍ନର ବାଲି ଘର। ଓ ସାଥିରେ କାହିଁ ଛାଡ଼ି ଚାଲି ଗଲୁ ମତେ, ଓ ସାଥିରେ କାହିଁ ଛାଡ଼ି ଚାଲି ଗଲୁ ମତେ, ଚାହିଁ ରହିଛି ମୁଁ ତୋ ଫେରା ବାଟକୁ, ଚାହିଁ ରହିଛି ମୁଁ ତୋ ଫେରା ବାଟକୁ, ଫେରିକି ପାରିବୁ ଆଉ ତୁ ସତେ ହାଏ। ଓ ସାଥିରେ କାହିଁ ଛାଡ଼ି ଚାଲି ଗଲୁ ମତେ ରେ, କାହିଁ ଛାଡ଼ି ଚାଲି ଗଲୁ ମତେ, କାହିଁ ଛାଡ଼ି ଚାଲି ଗଲୁ ମତେ।
ବାବା, ମୁଁ ତ ଯାହା କହିବା କଥା କହିଲି, ସିକୁନି ଭାଇନା କୁହନ୍ତୁ।
ମୁଁ ତ ପ୍ରଥମ ଥର ଶୁଣିଲି ବର୍ଣ୍ଣାଳୀକୁ ଆଜି, ମୋ ଫାର୍ଷ୍ଟ ଟାଇମ୍। ମୁଁ ଏପର୍ଯ୍ୟନ୍ତ ଏ ଯେଉଁ ନୂଆ ଗୀତ ନୂଆ ସ୍ୱର କନସେପ୍ଟ, ଆମେ ଯେତେବେଳେ ସୀତାରାମ ବାବୁ ମୋତେ ଯେତେବେଳେ କହିଥିଲେ, ସୀତା ଭାଇ, ଯେ ଆମେ ଏଇ ଯେଉଁ ଫର୍ମାଟ୍ କରୁଛୁ କ'ଣ ପାଇଁ, ମୋତେ ଏଇ ମୁହୂର୍ତ୍ତରେ ଲାଗିଲା ଯେ ନୂଆ ଗୀତ ନୂଆ ସ୍ୱର ହେଉଛି ଏଇଟାକୁ ହିଁ କହନ୍ତି।
ୟାକୁ ହିଁ କହନ୍ତି
ଇଏ ହେଉଛି ନୂଆ ଗୀତ, ଇଏ ହେଉଛି ନୂଆ ସ୍ୱର, ଇଏ ହେଉଛି ଭବିଷ୍ୟତ, ଇଏ ହେଉଛି ଓଡ଼ିଶାର ସ୍ୱର, ଇଏ this is the future of Odisha. ଆଉ ମୋ କହିବା କଥା ଯେ ପ୍ରକୃତର ସଙ୍ଗୀତ କ'ଣ, ଗୀତ ଯେ କେତେ ମିଠା ହେଇପାରେ, ଗୀତ ଯେ କେତେ ହୃଦୟସ୍ପର୍ଶୀ ହେଇପାରେ, ଆଉ ଗୀତ ଯେମିତି ସାରା ମାନେ ହାର୍ଟ ଟୁ ହାର୍ଟ, ଖାଲି ମୁଁ ନୁହଁ, this is completely ମାନେ ଗୋଟେ ଟର୍ନ ମୋଡ଼ି ହେଇଗଲା, ଗୋଟେ ଷ୍ଟାଣ୍ଡାର୍ଡାଇଜେସନ ହେଇଗଲା ନା। ବର୍ତ୍ତମାନ ଭାବୁଛୁ this is the standard of
ନୂଆ ଗୀତ ନୂଆ ସ୍ୱର।
ନୂଆ ଗୀତ ନୂଆ ସ୍ୱର, ଇଏ ହେଉଛି ଷ୍ଟାଣ୍ଡାର୍ଡ। ଏବଂ ଆକୁ ଯଦି ମୁଁ ମୋ ଭାଷାରେ କହିବି, ଛିନ୍ ଛତର ତବଲା ତୋଡ଼ ପରଫର୍ମାନ୍ସ, ଛିନ୍ ଛତର।
ବର୍ଣ୍ଣାଳୀ, 4 ବର୍ଷ ତଳେ।
ଭାଇନା, ଭାଇନା, ମୁଁ ଟିକେ ତାକୁ ଗେହ୍ଲା କରିକି ଆସିବି।
ପ୍ଲିଜ ପ୍ଲିଜ, କରିକି ଆସନ୍ତୁ, କରିକି ଆସନ୍ତୁ, କରିକି ଆସନ୍ତୁ।
Please, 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 please.
ସାଥିରେ କାହିଁ ଛାଡ଼ି ଚାଲି ଗଲୁ ମତେ, ଚାହିଁ ରହିଛି ମୁଁ।
It's an honour to Barnali ଯେ ନମିତା ମ୍ୟାମ୍ ନିଜେ ଗଲେ ଆଉ ଷ୍ଟେଜ୍ ଉପରେ ବର୍ଣ୍ଣାଳୀ କି ପିନ୍ଧେଇଲେ।
ବାଧ୍ୟ କଲେ ଆକ୍ଚୁଆଲି ସେ।
ଆକ୍ଚୁଆଲି ଭାଇନା, ଗୋଟେ କଳାକାରକୁ ଯେମିତି ଗୋଟେ ବଡ଼ ମଞ୍ଚ ଦରକାର ହୁଏ ନିଜ କଳାକୁ ପ୍ରସ୍ଫୁଟିତ କରିବା ପାଇଁ, ସେମିତି ଗୋଟେ ମଞ୍ଚକୁ ମଧ୍ୟ ଗୋଟେ ବଢ଼ିଆ କଳାକାରଟେ ଦରକାର ହୁଏ, କାରଣ ସେ କଳାକାରକୁ ନେଇ ସେ ମଞ୍ଚ ଗର୍ବ ଅନୁଭବ କରେ।
ୟେସ୍, ଦେବାଶିଷ, କ'ଣ କହିବ କୁହ।
ମୁଁ ଆକ୍ଚୁଆଲି ଏଇଆ କହିବି ବର୍ଣ୍ଣାଳୀ, 4 ବର୍ଷ ତଳେ ଯେତେବେଳେ ମୁଁ ତମ ନାଁ ଶୁଣିଥିଲି, ଆଜି ଗୋଟେ ନୂଆ ମାନେ ଗୋଟେ ସତ କଥା କହିବାକୁ ଯାଉଛି ସମସ୍ତଙ୍କ ସାମ୍ନାରେ, ତମେ ବି ଜାଣିନଥିଲ, ତମେ ଯେତେବେଳେ ବମ୍ବେରେ ଥିଲ। 4 ବର୍ଷ ତଳେ ଯେତେବେଳେ ମୋତେ କୁହାଗଲା ଯେ ବର୍ଣ୍ଣାଳୀ ହୋତା ଜଣେ ଅଛନ୍ତି ଯିଏକି ଜି ସାରେଗାମାରେ ଯାଇଛନ୍ତି ଲିଟିଲ୍ ଚାମ୍ପରେ, ଆପଣ ଟିକେ ତାଙ୍କ ପାଇଁ ଦର୍ଶକମାନଙ୍କୁ କହିଲେ ବୋଧହୁଏ ତାଙ୍କୁ ଭୋଟ ମିଳିବ। ମୁଁ ସତ କଥା କହୁଛି, ସେତେବେଳେ ତମକୁ ଜମା ଶୁଣିନଥିଲି, କିନ୍ତୁ ଯେହେତୁ ତମେ ଜଣେ ଓଡ଼ିଆ ଝିଅ ବାହାରକୁ ଯାଇଛ ଆଣ୍ଡ କିଛି ଗୋଟେ କରିବାକୁ ଚାହୁଁଛ, ମୁଁ ଦୌଡ଼ି ଯାଇଥିଲି ଆଣ୍ଡ ମୁଁ ମୋ ଦ୍ୱାରା ଯେତିକି ହେବା କଥା ତମ ପାଇଁ ପ୍ରଚାର କରିଥିଲି। ଆଜି ଶୁଣିଲା ପରେ ମୋର ଆକ୍ଚୁଆଲି ଆଖିରୁ ଲୁହ ବନ୍ଦ ହେଉନଥିଲା। ମାନେ ମୁଁ ଦୁଇ ପ୍ରକାର କାନ୍ଦୁଥିଲି, ଗୋଟେ ବହୁତ ଖୁସିରେ କାନ୍ଦୁଥିଲି, ବହୁତ ଖୁସିରେ କାନ୍ଦୁଥିଲି, ମୋର ହୃଦୟକୁ ଟଚ୍ କରୁଥିଲା। ଆଉ ତମ ଗୀତର ଯେଉଁ ଭାବ, ମୋ ଆଖିରୁ ଲୁହ ଏବେ ବି ବନ୍ଦ ହେଉନି, ସେଟା ଅଟୋମେଟିକ୍ ଆସିଲା। ଦର୍ଶକମାନେ ଯଦି ଆମେ ସବୁବେଳେ କହିଛୁ ଯେ ସୀତା ମାମୁଁ ହେଉଛି ଦର୍ଶକମାନଙ୍କ ରିପ୍ରେଜେଣ୍ଟେଟିଭ୍, ମୁଁ ଆଜିକା ଡେଟ୍ରେ କହୁଛି ଓଡ଼ିଶାର ଦର୍ଶକ ନା ତମକୁ ପାଇକି ଏତେ ଖୁସି ହେବେ, ଆଉ ଏଇଟା ହେଉଛି ଗୋଟେ ଖୁସିର ଆଁସୁ ଯେଉଁ କହନ୍ତି। ଆଣ୍ଡ ମୁଁ ଆଜି କହୁଛି ଯେଉଁ 4 ବର୍ଷ ତଳେ ତମ ପାଇଁ ପ୍ରଚାର କରିଥିଲି, ମୁଁ ଆଜି ପର୍ସନାଲି ଫିଲ୍ କରୁଛି ଯେ ଜମା ମୁଁ କିଛି ଭୁଲ କରିନଥିଲି।
Thank you.
ତ ପୁରା ରୁମ ଉଠିଗଲା। ଯେତେବେଳେ ଆରମ୍ଭ କଲେ, ଆଳାପ।
ଆଚ୍ଛା ବର୍ଣ୍ଣାଳୀ, ଗୋଟେ କଥା କିନ୍ତୁ ଭୁଲ ହେଇଯିବ। ଏଡ଼େ ସୁନ୍ଦର ଲେଖା, ଏଡ଼େ ସୁନ୍ଦର ସ୍ୱର କିଏ କରିଛନ୍ତି ଟିକେ ନ ଶୁଣିଲେ ପୁରା ଭୁଲ ହବ।
ସାର୍, ଲେଖକ ହେଉଛନ୍ତି ମୋର ଆଣ୍ଟି।
ଲେଖକ ଶୁଭୁନି?
ମୋ ଲେଖକ ହେଉଛନ୍ତି ମୋ ଆଣ୍ଟି, ତାଙ୍କ ନାଁ ହେଉଛି ହଁ।
ଆଣ୍ଟି?
କଣ ତାଙ୍କ ନାଁ?
ହଁ, ମିସେସ୍ ଗାୟତ୍ରୀ ମହାରଣା।
ହଁ?
ମିସେସ୍ ଗାୟତ୍ରୀ ମହାରଣା।
ଗାୟତ୍ରୀ ମହାରଣା।
Okay, very good.
ଆଉ କମ୍ପୋଜିଂ ହେଉଛି ମୋ ସାର୍ ଗୁରୁ ବସନ୍ତ ପାତ୍ର ଆଉ
ବସନ୍ତ ପାତ୍ର।
Very good.
କିନ୍ତୁ ମୁଁ ଗୋଟେ କଥା ବର୍ଣ୍ଣାଳୀ ମୁହଁରୁ ଶୁଣିବାକୁ, ଆମେ ସମସ୍ତେ କିଛି କଥା କହିଲେ, ମୁଁ ବର୍ଣ୍ଣାଳୀ ମୁହଁରୁ ଶୁଣିବାକୁ ଚାହୁଁଛି ଗୋଟିଏ କଥା, ମୋତେ ଟିକେ ପ୍ଲିଜ୍ ସେଟାକୁ ଶୁଣାଅ। ନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ରେ ତମେ ଅଲରେଡ଼ି ଯାଇକି ପାର୍ଟିସିପେଟ୍ କରିସାରିଛ।
ଆଜ୍ଞା।
ତାପରେ ବି ମୁଁ ଜାଣିଛି ଯେତେବେଳେ ଆର୍ଟିଷ୍ଟ ମାନେ ଟିକେ ନ୍ୟାସନାଲ୍ ପଳାଇ ଯାଆନ୍ତି, ସେତେବେଳେ ନିଜ ଭିତରେ ଗୋଟେ ଆସିଯାଏ ଯେ ମୁଁ କାହିଁକି ଓଡ଼ିଆ ଭିତରେ କାହିଁକି ଯିବି, ଇଏ କରିବି। ତାପରେ ବି ବର୍ଣ୍ଣାଳୀ, ମୁଁ ମନେ ପକାଇ ଦେଉଛି ସମସ୍ତଙ୍କୁ, ଦର୍ଶକମାନେ ଜାଣି ଉଚିତ ଯେ 400 ପିଲା ଆସିଥିଲେ ଭୁବନେଶ୍ୱର ଅଡ଼ିସନ୍ ରାଉଣ୍ଡରେ। ଆଣ୍ଡ ଭାବି ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ବର୍ଣ୍ଣାଳୀ କମ୍ପ୍ଲିଟଲି ଲାଇନ୍ରେ ଠିଆ ହେଇଥିଲା। ସେ ଲାଇନ୍ରେ ପୁରା ଠିଆ ହେଇକି ଯେମିତି ପ୍ରପର୍ ଅଡ଼ିସନ୍ ଦିଅନ୍ତି, ସେ ସେଦିନ ପୁରା ସେମିତି ପ୍ରପର୍ ଅଡ଼ିସନ୍ ଦେଇଥିଲା। ମୁଁ ଟିକେ ବର୍ଣ୍ଣାଳୀ ଜାଣିବାକୁ ଚାହିଁବି, ତମକୁ କ'ଣ ମୋଟିଭେଟ୍ କଲା ଏଇଟା ଆକ୍ଚୁଆଲି କରିବା ପାଇଁ?
ଆକ୍ଚୁଆଲି ମୋ ମନରେ ସେମିତି କିଛି ନାହିଁ ଯେ ନ୍ୟାସନାଲ୍ ଲେଭେଲକୁ ଯାଇକି ଜଣେ ପୁଣି ନିଜ ଇଏ ରିଜନାଲ୍ ଚ୍ୟାନେଲକୁ ଆସିପାରିବନି, ଏମିତି କିଛି ବି ନାହିଁ। ତାପରେ କନସେପ୍ଟଟା ଯେଉଁ ଶୋର ମୋତେ ବହୁତ ଭଲ ଲାଗିଲା ପର୍ସନାଲି, ନୂଆ ଗୀତ ନୂଆ ସ୍ୱର। ଆଉ ଗୋଟେ କଥା ହେଲା, ମୁଁ ତ ସେତେବେଳେ ଛୋଟ ପିଲା ଥିଲି, ତ ଏମିତି କିଛି ମାନେ ଯେ ମୁଁ କ'ଣଟେ ହେଇଗଲି, ମୁଁ ତ କିଛି ବି ନୁହଁ ନା ଯାହାହେଲେ ବି। ତାପରେ ଏଠି ତ ସମସ୍ତେ ବଡ଼ ବଡ଼ ପିଲା ଅଛନ୍ତି ଆଣ୍ଡ ମୁଁ ପର୍ସନାଲି ଫିଲ୍ କରେ ମୁଁ କିଛି ବି ନୁହଁ, ତ ଆଉ ଥରେ ପାର୍ଟିସିପେଟ୍ କରିବାର କିଛି ବି ନାହିଁ।
ବହୁତ ବଢ଼ିଆ Barnali.
That's the spirit, that's the spirit.
Barnali, ମୋର ଯାହା ଏକ୍ସପିରିଏନ୍ସ, 15-16 ବର୍ଷର ଏକ୍ସପିରିଏନ୍ସ ଫିଲ୍ମ ଇଣ୍ଡଷ୍ଟ୍ରିରେ, ମୋତେ ଲାଗୁଛି ତମେ 100% ପ୍ଲେବ୍ୟାକ୍ ସିଙ୍ଗର ହବ, ଏଇଟା ମୋର ହେଉଛି ଗ୍ୟାରେଣ୍ଟି ଦେବି ଏଇ ମଞ୍ଚରେ।
ନିଶ୍ଚିତ ଭାବରେ।
ସେ ହେଇ ସାରିଲାଣି, ଦବ କ'ଣ?
ବର୍ଣ୍ଣାଳୀ, ତମର ଆଟିଚ୍ୟୁଡ୍ ତମକୁ ବହୁତ ଆଗକୁ ନବ ନିଶ୍ଚିତ ଭାବରେ। ଗୋଟେ ଆର୍ଟିଷ୍ଟର ଯାହା ଆଟିଚ୍ୟୁଡ୍ ଥାଏ, ତମେ ସେ ଆଟିଚ୍ୟୁଡ୍ରେ ପୁରା ରହିଛ। ତମର ସୋବରନେସ୍, ତମର କଥାର ଢଙ୍ଗ, ଏଭ୍ରିଥିଙ୍ଗ ଅପିଲ୍ସ। ଗୋଟେ ପୁରା ରିଅଲ୍ ଆର୍ଟିଷ୍ଟର ଯାହା ଯାହା ଦରକାର, ତମ ପାଖରେ ଭଗବାନ ସେୟା ଗୁଣ ଦେଇଛନ୍ତି ଆଉ ପ୍ରତିଭା ମଧ୍ୟ ଦେଇଛନ୍ତି। ଆମେ ସମସ୍ତେ ନୂଆ ଗୀତ ନୂଆ ସ୍ୱର ଏଇ ବିଚାରକ ମଣ୍ଡଳୀର ଯେତେକ ବିଚାରକ ଆମେ ବସିଛୁ, ନମିତା ମ୍ୟାମ୍ ବସିଛନ୍ତି, ସମସ୍ତଙ୍କ ତରଫରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ତମର ଭବିଷ୍ୟତ ବହୁତ ଉଜ୍ଜଳମୟ ହଉ।
ଠିକ ଅଛି, ଓକେ, thank you.
Barnali, congratulation. କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
ନମିତା ମ୍ୟାଡ଼ାମ ସ୍ପେଶାଲି ତମ ପାଇଁ ଷ୍ଟେଜକୁ ଆସିଲେ, ମୁଁ ବ୍ୟାକ୍ ଷ୍ଟେଜରେ ଥାଇକି କିଛି କିଛି ଖବର ପାଇଲି, ମୋତେ ବହୁତ ଖୁସି ଲାଗିଲା। ତମେ କ'ଣ କହିବ?
ମୁଁ it's my pleasure କି ସେ ନିଜେ ନିଜ ଜାଗାରେ ଉଠିକି ଆସିଲେ ଆଉ ମୋତେ ଗିଟାରଟା ପିନ୍ଧେଇଲେ, ତ definitely I feel very good.
ବହୁତ ବଢ଼ିଆ ଲାଗିଲା ତମ ସାଙ୍ଗେ କଥା ହେଇକି। ଆଉ ତମେ ଆସିଛ, ଆମ ଜଜେସ୍ ମାନେ ବି ବହୁତ ଖୁସି, ଆମେ ବି ବହୁତ ଖୁସି, ଆମ ଓଡ଼ିଶାର ସବୁ ଦର୍ଶକ ମାନେ ବି ବହୁତ ଖୁସି ଥିବେ କି ତମ ଭଳିଆ କଣ୍ଟେଷ୍ଟାଣ୍ଟକୁ ଆମେ ଚାହୁଁଛୁ। ନୂଆ ଗୀତ ନୂଆ ସ୍ୱର ଆଜି ସକ୍ସେସ୍ ହେଇଗଲା କି ତମ ଭଳିଆ କଣ୍ଟେଷ୍ଟାଣ୍ଟକୁ ପାଇଁ। ସେଥିପାଇଁ ମୋ ତରଫରୁ ଢେର ସାରା ବେଷ୍ଟ ୱିଶେସ୍ ତମର ନେକ୍ସଟ ଷ୍ଟୁଡିଓ ରାଉଣ୍ଡ ପାଇଁ ଆଣ୍ଡ ଢେର ସାରା କଂଗ୍ରାଚୁଲେସନ୍।
Thank you so much.
ହଁ, ଗୀତ ତ ମୁଁ ଗାଇବି, ଗୋଟେ ଭଲ ଗୀତ ଲେଖିଛି। ଆଉ ଗୀତ ଗାଇବା ପୂର୍ବରୁ ମୁଁ ଗୋଟେ ସାର୍ଥକ ଟିଭି ପାଇଁ କିଛି ଗୋଟେ ଆଉ ଲେଖିଛି ସାଇରି ଏମିତି।
ତମେ ଲେଖା ଲେଖି ବି କର?
ଆଜ୍ଞା।
ଆରେ ବାପରେ!
ସେଇଟା ଆପଣ ଯଦି ଅନୁମତି ଦେଲେ ସେଇଟା।
ନା ନା, ପ୍ଲିଜ୍ ଜଲ୍ଦି କହିଦିଅ ଆଗେ ସେଇଟା।
ପ୍ରଥମେ ମୁଁ ସାର୍ଥକ ଟିଭି, ସାର୍ଥକ ପରିବାର ଏବଂ ସାର୍ଥକ ଚ୍ୟାନେଲର ସମସ୍ତ କର୍ମକର୍ତ୍ତାମାନଙ୍କୁ ନମସ୍କାର ଏବଂ ବହୁତ ବହୁତ ଧନ୍ୟବାଦ ଦେଉଛି।
ଆମେ ବି ନେଲୁ, ଆମେ ବି ଦେଲୁ।
ଆଜ୍ଞା।
ତା ସଙ୍ଗେ ସଙ୍ଗେ ଓଡ଼ିଶାର ସମସ୍ତ ଦର୍ଶକ ବନ୍ଧୁ, ଓଡ଼ିଶାର କୋଣେ ଅନୁକୋଣେ ରହିଥିବା ସମସ୍ତ ଦର୍ଶକ ବନ୍ଧୁ ଏବଂ ମୋର ସମସ୍ତ ସାଙ୍ଗସାଥି, ସମସ୍ତ ବନ୍ଧୁମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଏବଂ ସାର୍ଥକ ଟିଭି ତରଫରୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ସାଇରି ବି ଲେଖିଛି କିଛି, ଆପଣମାନଙ୍କୁ ଶୁଣାଉଛି। ବଣମଲି ହୋଇ ବଣରେ ଫୁଟି ମୁଁ, ବଣମଲି ହୋଇ ବଣରେ ଫୁଟି ମୁଁ ବଣେ ବଣେ ବାସୁଥିଲି, ନିଜର ଭାଗ୍ୟକୁ ଆଦରି ଆଦରି ଦିନ ମୋର କାଟୁଥିଲି। ସେ ବଣମଲିକି ସାର୍ଥକ ଟିଭି ଯେ, ସେ ବଣମଲିକି ସାର୍ଥକ ଟିଭି ଯେ ନିଜ ହାତେ ତୋଳି ଆଣି ସାରା ଓଡ଼ିଶାରେ ମଲ୍ଲିର ମହକ ନିମିଷକେ ଦେଲା ବୁଣି। ସାର୍ଥକ ଚ୍ୟାନେଲ ଠାରେ ମଲ୍ଲି ଫୁଲ ରହିଲା ହେଇକି ଋଣୀ, ସାର୍ଥକ ଚ୍ୟାନେଲ ଦେଖି ଦେଖି ମଲ୍ଲି ସାର୍ଥକ ହୋଇଲା ପୁଣି। ସିରିଏଲ ହଉ ସିନେମା ବି ହଉ ସବୁଠି ଏକ ନମ୍ବର, ସାନଠାରୁ ବଡ଼ ସେଥିପାଇଁ ତାକୁ କରନ୍ତି ସବୁ ଆଦର। ପରିବଧୂ ଅବା ତୁଳସୀ ମାନିନୀ, ପରିବଧୂ ଅବା ତୁଳସୀ ମାନିନୀ ହଉ ସ୍ୱର ଓଡ଼ିଶାର, ଗୃହଲକ୍ଷ୍ମୀ ଆଉ ହୃଦୟର ଗୀତ, ନୂଆ ଗୀତ ନୂଆ ସ୍ୱର।
ହଁ।
ସବୁ ତ ଲାଗୁଛି ମଧୁର ମଧୁର ଆମ ସାର୍ଥକ ଟିଭିର। ବେଶୀ କିଛି ଆଉ କହୁନି, ଆଗକୁ ରହୁଛି ଦେଇ ନମସ୍କାର।
अरे क्या बात है!
ଆରେ ବାହ ବାହ ବାହ,
ଗାଅ।
ଗା।
ଆଉ ହାତ ଲେଖା ଚିଠି ମୋର ହାତେ ଗଲା ରହି, ଦେବାକୁ ଚାହିଁଲି ତତେ ପାରିଲିନି ଦେଇ, ପାରିଲିନି ଦେଇ। ମନ କଥା ସବୁ ମୋର ମନେ ଗଲା ରହି, କହିବାକୁ ଭାବି ତତେ ପାରିଲିନି କହି, ପାରିଲିନି କହି। କେମିତି ବା ଦେବି ଚିଠି, କହିବି ଖୋଲି କେମିତି, କେମିତି ବା ଦେବି ଚିଠି, କହିବି ଖୋଲି କେମିତି। ବନ୍ଧୁତାର ଆଗେ ପ୍ରେମ କିଛି ଯେ ନାହିଁ, ହାଏ କିଛି ଯେ ନାହିଁ। ହାତ ଲେଖା ଚିଠି ମୋର ହାତେ ଗଲା ରହି, ଦେବାକୁ ଚାହିଁଲି ତତେ ପାରିଲିନି ଦେଇ, ପାରିଲିନି ଦେଇ।
ଦର୍ଶକମାନେ ବଜର ମାରିବାରେ ଏତେ ଡେରି କାହିଁ କଲେ?
ନାଇଁ, ଦର୍ଶକ ନା, ଦର୍ଶକ ପଇସା ଦେଇଛନ୍ତି ତ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, ଭଲ ହଉ କି ଖରାପ ହଉ।
Okay, no comments. Okay, thank you.
Gamang ଭାଇ, ବଢ଼ିଆ ଲେଖୁଛ, ବହୁତ ବଢ଼ିଆ ଲେଖୁଛ, ଭାବରେ ଅଛ, ପ୍ରୀତିରେ ଅଛ, ସେ ଭଲ ପାଇବାଟା ଏମିତି ଥାଉ।
ଆଜ୍ଞା ଆଜ୍ଞା ସାର୍।
ଖାଲି ଟିକେ ରିକ୍ୱେଷ୍ଟ କରିବି, ସଙ୍ଗୀତ ପ୍ରତି ଏଇ ଭଲ ପାଇବା, ଏଇ ପ୍ରୀତି ଆଉ ଟିକେ ବଢ଼େଇ ଦିଅ।
ଆଜ୍ଞା, ସେଇଟା ତ ରହିଛି ସେମିତି, ଆପଣଙ୍କର ଆଶୀର୍ବାଦ ରହୁ, ଭଗବାନଙ୍କର ଆଶୀର୍ବାଦ ରହୁ।
ବଟ୍ ତମେ ଆସିଲ, ଆମକୁ ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଲାଗିଲା।
Thank you sir, thank you sir,
ତମ ସାଇରି ବହୁତ ଭଲ ଲାଗିଲା।
ଠିକ୍ ଅଛି,
thank you
ଆଉ ଟିକେ ଗୀତ ଶିଖ।
Okay, thank you.
thank you sir.
ଠିକ୍ ଅଛି, okay, thank you.
1, 2, 3, 4. ନୂଆ ଗୀତ ନୂଆ ସ୍ୱର, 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 ନୂଆ ଗୀତ ନୂଆ ସ୍ୱର।
ପ୍ରେମ ଥିଲା ଦିନେ କଅଁଳି ଆଶିଷ, ଓଠରେ ନରମ ହସ।
ମୁଁ ତୋ ପାଇଁ ତୁ ମୋ ପାଇଁ ଡେଇଁଗଲୁ ଆମେ ସବୁ ସୀମା ଧୀରେ ଧୀରେ। ତୁ ବୁଝିଲୁ ମୁଁ ବୁଝିଲି, ବୁଝାବୁଝି